ଅଡୁଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। ପବ୍ଲିକ ସେକ୍ଟର ଅଫିସରୁ ଫେଭର ନେଇଛନ୍ତି ପ୍ରଧାନ। ଝିଅର ଫୋନ ବିଲ୍ ଭରୁଥିଲା କମ୍ପାନୀ। ଖୁଲାସା କଲେ ଓକିଲ ତଥା ଆକ୍ଟିଭିଷ୍ଟ ପ୍ରଶାନ୍ତ ଭୂଷଣ। ଧର୍ମେନ୍ଦ୍ରଙ୍କୁ ଘେରିବାକୁ ବିଜେଡିର ତୟାରୀ। ଲାଞ୍ଚ ଖାଇ ହେକୁଡ଼ି ମାରିବାର ତରିକା ବିଜେପି ନେତାଙ୍କୁ ବେଶ ଜଣା, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦିନେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ଡାଇଲଗ ମାରି ଦେଶରେ ଭ୍ରଷ୍ଟାଚାର ବନ୍ଦ କରିଦେବି ବୋଲି କହୁଥିବା ଖୋଦ୍ ପିଏମ୍ ନିଜେ ବଡ଼ ଅଳିଆରେ ଫସିଛନ୍ତି। ଯେବେଠାରୁ ଇଲେକ୍ଟ୍ରାଲ ବଣ୍ଡର ଖୁଲାସା ହୋଇଛି, କେଉଁ ଦଳ କାହାଠାରୁ କେତେ ଚାନ୍ଦା ନେଇଛନ୍ତି ଓ ଚାନ୍ଦା ନେବା ବେଳର ସମୟ ଓ ତରିକାର ସମୀକ୍ଷା ହୋଇ ବ୍ଲାକମେଲର ସ୍ମେଲ୍ ଆସିଛି, ସେବେଠାରୁ ମୋଦି ସରକାର ଦେଶରେ ବଦନାମ ପ୍ରାୟ। କଳା ଟଙ୍କା ଧଳା କରିବାର ଏବଂ ଇଡି, IT O CBI ଭୟ ଦେଖାଇ ଲୁଟ୍ କରିବାର ଏହାଠାରୁ କ'ଣ ବଡ଼ ସ୍କାମ୍ ହୋଇପାରେ ବୋଲି ବିରୋଧୀ କଂଗ୍ରେସ ସହ ସବୁ ଦଳ କହୁଛନ୍ତି। ଏ ତ ଗଲା ସାରା ଦେଶର କଥା। ଏବେ ଥରେ ଏ ଫଟୋ ଉପରେ ନଜର ପକାନ୍ତୁ। ଏସବୁ ଫଟୋ ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା ସମାଜସେବୀ ପ୍ରଶାନ୍ତ ଭୂଷଣ। ଆଉ ଥରେ ନଜର ପକାନ୍ତୁ, କାରଣ ଏ ଫଟୋର ଲିଙ୍କ ଆମ ଓଡ଼ିଶା ସହ ରହିଛି ଆଉ ଆମେ ଘଟଣାକୁ ସସ୍ପେନ୍ସ ରଖିବାକୁ ଚାହୁଁନୁ। ଏହା ହେଉଛି ଇଣ୍ଟରନ୍ୟାସନାଲ ଫୋନ୍ କଲ୍ର ବିଲ୍, ଆଉ ଏ ବିଲ୍ ଭରୁଥିଲା public sector company Petronet LNG Limited। ସୁରକ୍ଷା ଦୃଷ୍ଟିରୁ ଆମେ ଫୋନ୍ ନମ୍ବରଟିକୁ ଦେଖାଉନାହୁଁ, କିନ୍ତୁ ରାଜୀବ ପାଠକ ନାମକ ବ୍ୟକ୍ତି ଫୋନ୍ ବିଲ୍ ଦେଉଥିବା ବେଳେ ବିଲ୍ରେ ଉକ୍ତ ନମ୍ବରର ୟୁଜର ହେଉଛନ୍ତି ନିମିଷା ପ୍ରଧାନ। ଆଉ ଥରେ ଏ ନାଁକୁ ଭଲ କରି ଦେଖନ୍ତୁ। ନିମିଷା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ। ଅର୍ଥାତ୍ ଧର୍ମେନ୍ଦ୍ର ନିଜ ଝିଅର ଫୋନ୍ ବିଲ୍ ଦେଉନଥିଲେ। ଇଣ୍ଟରନ୍ୟାସନାଲ କଲ୍ ବାବଦକୁ ଯାହା ବିଲ୍ ଆସୁଥିଲା, ପବ୍ଲିକ ସେକ୍ଟର କମ୍ପାନୀ ଭରୁଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ 68,000 ଟଙ୍କିଆ ଏ ବିଲ୍ ଧର୍ମେନ୍ଦ୍ର ନିଜ ଝିଅ ପାଇଁ ଭରିପାରିନଥାନ୍ତେ? ଯଦି ଭରିପାରିଥାନ୍ତେ, ତେବେ ଏମିତି କେଉଁ ଉଦ୍ଦେଶ୍ୟରେ କଲେନି? ମନ୍ତ୍ରୀଙ୍କ ଝିଅର 68,000 ଟଙ୍କିଆ ଫୋନ୍ ବିଲ୍ କେଉଁ ଉଦ୍ଦେଶ୍ୟରେ ଭରିଲା କମ୍ପାନୀ? ପ୍ରଧାନଙ୍କ ପ୍ରତି ଏ ଫେଭର ଦେଖାଇବା ପଛରେ କମ୍ପାନୀର କି ଉଦ୍ଦେଶ୍ୟ? ଏବେ ବି ଏ ସିଲସିଲା ଜାରି ରହିଛି କି? ଧର୍ମେନ୍ଦ୍ରଙ୍କ ପରି ଆଉ କେତେ କେନ୍ଦ୍ରମନ୍ତ୍ରୀ ଏଭଳି ଫେଭର ନେଉଛନ୍ତି? ଏହା କ'ଣ ଲାଞ୍ଚ ଶ୍ରେଣୀରେ ଗଣାଯିବନି କି? ଅନ୍ୟପଟେ ଏମିତି ସଙ୍ଗୀନ ଅଭିଯୋଗ ପଦାକୁ ଆସିବା ପରେ ଦିଲ୍ଲୀ ହାଇକୋର୍ଟ ଏହାର ସଂଜ୍ଞାନ ନେଇଥିଲା। ଘଟଣାର ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ତାହା ଏବେ ବି ଶୀତଳ ଭଣ୍ଡାରରେ ରହିଛି। ବର୍ତ୍ତମାନ ନିର୍ବାଚନ ସମୟ ଥିବାବେଳେ ପ୍ରଶାନ୍ତଙ୍କ ଟ୍ୱିଟ୍ଟି ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ଶାସକ ବିଜେଡି କେମିତି ଏ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଗୋଡ଼ଟାକୁ ଟାଣିବ, ସେ ନେଇ କ୍ଷେତ୍ର ପ୍ରସ୍ତୁତି ଲାଗିଥିବା ବେଳେ ସୋସିଆଲ ମିଡିଆରେ ଲୋକେ ଧର୍ମେନ୍ଦ୍ରକୁ ଯାଛତା କହି ଶୋଧୁଛନ୍ତି। ଘଟଣାଟା ତ ସମ୍ପୂର୍ଣ୍ଣ ସତ, କିନ୍ତୁ କାହିଁକି ଏଯାଏ ଯାଞ୍ଚ ହୋଇନାହିଁ କି ଏହା ଉପରେ ଅପଡେଟ୍ ହାଇକୋର୍ଟକୁ ଦିଆଯାଇନି, ସେ ନେଇ ଆଇନଜୀବୀ ପ୍ରଶାନ୍ତ ଭୂଷଣ କଡ଼ା ପ୍ରଶ୍ନ ଦାଗିଛନ୍ତି।